ସୁପ୍ରିମକୋର୍ଟଙ୍କ ଟିଇଟି ରାୟର ତର୍ଜମା କରିବେ ରାଜ୍ୟ ସରକାର। ଚାକିରି ପାଇଁ ଟିଇଟି ବାଧ୍ୟତାମୂଳକ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଏଭଳି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ଶିକ୍ଷକଙ୍କ ସ୍ୱାର୍ଥ ବି ଦେଖିବାର ଆବଶ୍ୟକତା ରହିଛି। ସବୁ ଦିଗକୁ ବିଚାର କରିବା ସହିତ ଶିକ୍ଷକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବ। ସୁପ୍ରିମକୋର୍ଟ ବିଚାରପତି ଦୀପଙ୍କର ଦତ୍ତ ଏବଂ ଅଗଷ୍ଟିନ ଜର୍ଜ ମାସିଙ୍କର ଖଣ୍ଡପୀଠ ନିଜ ରାୟରେ କହିଛନ୍ତି ଯେ ଯେଉଁମାନଙ୍କର 5 ବର୍ଷରୁ ଅଧିକ ଚାକିରି ବାକି ଅଛି, ସେମାନଙ୍କୁ ବାଧ୍ୟତାମୂଳକ ଭାବରେ ଟିଇଟି ପାସ୍ କରିବାକୁ ପଡ଼ିବ। ଯେଉଁ ଶିକ୍ଷକମାନେ ପରୀକ୍ଷାରେ ପାସ୍ କରିପାରିବେ ନାହିଁ, ସେମାନେ ଚାକିରି ଛାଡ଼ିପାରିବେ କିମ୍ବା ବାଧ୍ୟତାମୂଳକ ଅବସର ଦିଆଯିବ। ଗୋଟିଏ ପଟରେ ସୁପ୍ରିମକୋର୍ଟଙ୍କ ରାୟ, ଟିଇଟିକୁ ନେଇ ସୁପ୍ରିମକୋର୍ଟ ରାୟ ରଖିଥିଲେ ଏବଂ ଏହାପରେ ସରକାରଙ୍କ ତରଫରୁ ଆସୁଛି, ଜମା ରାଜ୍ୟ ସରକାର ଚାକିରି ବାଧ୍ୟତାମୂଳକ ପ୍ରସଙ୍ଗ ପ୍ରତିକ୍ରିୟା ରଖି ଏଭଳି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ଶିକ୍ଷକଙ୍କ ବି ଆବଶ୍ୟକତା ରହିଛି। ସବୁ ଦିଗକୁ ସହିତ ଶିକ୍ଷକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବ। କୋର୍ଟ ବିଚାରପତି ଦୀପଙ୍କର ଦତ୍ତ ଏବଂ ଅଗଷ୍ଟିନ ଜର୍ଜ ମାସିଙ୍କର ଖଣ୍ଡପୀଠ ନିଜ ରାୟରେ କହିଛନ୍ତି, ଯେଉଁମାନଙ୍କର 5 ବର୍ଷରୁ ଅଧିକ ଚାକିରି ବାକି ଅଛି, ସେମାନେ ବାଧ୍ୟତାମୂଳକ ଭାବରେ ଟିଇଟି ପାସ୍ କରିବାକୁ ପଡ଼ିବ।
ସର୍ବୋଚ୍ଚ ନ୍ୟାୟାଳୟର ଆଦେଶକୁ ଆମେ ତର୍ଜମା କରିବୁ। ଆମେ ଶିକ୍ଷକଙ୍କ ସ୍ୱାର୍ଥ କଥା ବି ଦେଖିବା ବି ଆବଶ୍ୟକ ଥିଲା, କିନ୍ତୁ ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟର ସମସ୍ତଙ୍କୁ ଟିଇଟି ବାଧ୍ୟତାମୂଳକ, ନିଶ୍ଚୟ ଆକୁ ଆମେ ତର୍ଜମା କଲା ପରେ ହିଁ ଆମେ ଏ ଉପରେ କ'ଣ ପଦକ୍ଷେପ ନିଆଯାଇପାରିବ, ସେ କଥା ଆମେ ପରବର୍ତ୍ତୀ ସମୟରେ ଆମେ ଆକୁ ନିଷ୍ପତ୍ତି ନେବୁ।
ଅଧିକ ସୂଚନା ପାଇଁ ଜଗଦୀଶ ଦାସ ଆମ ସହିତ। ଜଗଦୀଶ, ଗୋଟିଏ ପଟରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବା ରାୟ ଅବମାନନା କରିହେବ ନାହିଁ, ଅନ୍ୟପଟରେ ଶିକ୍ଷକଙ୍କ ସ୍ୱାର୍ଥ ଯାହା ରାଜ୍ୟ ସରକାର କହୁଛନ୍ତି ବା ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି କଥା କୁହାଯାଉଛି, ତର୍ଜମା କରିବୁ ଏବଂ ଏହା ପରେ ନିଷ୍ପତ୍ତି ନେବୁ। କଣ କିଭଳି ତର୍ଜମା କରାଯିବ, କଣ ସୂଚନା ଏ ବାବଦରେ?
ଦେଖନ୍ତୁ, ଗତକାଲି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଏବଂ ଯେଉଁ ରାୟ ଏକଥା ମଧ୍ୟ ସ୍ପଷ୍ଟତା ଆଣିଛନ୍ତି ଯେ ଦେଶର ଶିକ୍ଷକ ରହିଛନ୍ତି, ଶିକ୍ଷକ ଯେଉଁମାନେ ସ୍କୁଲ ଶିକ୍ଷାରେ ନିଜକୁ ସମ୍ପାଦନ କରୁଛନ୍ତି, ନିଯୁକ୍ତି ପାଇଛନ୍ତି, ସେମାନେ ନିଶ୍ଚିତ ଭାବରେ କରେଇବେ ବା ସେମାନଙ୍କ ପାଇଁ ବାଧ୍ୟତାମୂଳକ ଯେ ସେମାନେ ଟିଇଟି ଅର୍ଥାତ୍ ଟିଚର ଏଲିଜିବିଲିଟି ଟେଷ୍ଟ ପ୍ରତି ରାଜ୍ୟରେ ଯାହା ଅଛି ତାକୁ ସେମାନେ କ୍ଲିୟର କରିବେ ବା ତାକୁ ସେମାନେ କ୍ୱାଲିଫାଏ କରିବା ପାଇଁ ବାଧ୍ୟତାମୂଳକ। କିନ୍ତୁ ସେଥିରେ ଆଉ ଗୋଟେ ସର୍ତ୍ତ ମଧ୍ୟ ରହିଛନ୍ତି ଯେ ଯେଉଁମାନଙ୍କର ଚାକିରି 5 ବର୍ଷ ସମୟ ରହି ରିହାତି କରାଯିବ ବା ସେମାନଙ୍କୁ ଏଥିରୁ ବାଦ ଦିଆଯିବ। ଯେଉଁ ସବୁ ଶିକ୍ଷକମାନଙ୍କର ଚାକିରି ଅବଧି 4-5 ବର୍ଷରୁ ଅଧିକା ରହିଛି, ସେମାନେ ଟିଚର ଏଲିଜିବିଲିଟି ଟେଷ୍ଟ ଦେବା ବାଧ୍ୟତାମୂଳକ। ଅର୍ଥାତ୍ ଯଦି ସେମାନେ 2 ବର୍ଷ ଭିତରେ ଟିଚର ଏଲିଜିବିଲିଟି ଫୁଲଫିଲ୍ ନ କରନ୍ତି ବା ସେମାନେ ତାକୁ କ୍ୱାଲିଫାଏ ନ କରନ୍ତି, ତାହେଲେ ସେମାନଙ୍କୁ ଚାକିରି ହୁଏତ ହରାଇବାକୁ ବି ମଧ୍ୟ ପଡ଼ିପାରେ। ଏ କଥା ଯେତେବେଳେ ଆସିଛି, ଅଞ୍ଚଳ ସୃଷ୍ଟି ହୋଇଛି ଏବଂ ଯେଉଁମାନେ ଶିକ୍ଷକ ରହି ସେମାନଙ୍କ ଶିକ୍ଷକ ବା ସ୍କୁଲ ହୁଅନ୍ତୁ, ଆଶା ଆଶଙ୍କା ଭିତରେ ମାନେ ରହିଛି ଏବଂ ୟାରି ଭିତରେ ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏକଥା କହିଛନ୍ତି ଯେ ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟ ଏ ରାୟଟି ଦେଇଛନ୍ତି, ତାକୁ ଆମେ ସମ୍ମାନ ଦଉଛୁ ଏବଂ ତାକୁ ମଧ୍ୟ କିଭଳି କାର୍ଯ୍ୟକାରୀ କରାଯାଇପାରିବ ସେ ଦିଗରେ ତ ନିହାତି ଭାବରେ ଆଲୋଚନା, ବିଚାର ବିମର୍ଶ କରାଯିବ। କିନ୍ତୁ ପ୍ରଥମ କଥା ହେଉଛି ଯେ ଶିକ୍ଷକମାନଙ୍କର ସ୍ୱାର୍ଥ, ଶିକ୍ଷକମାନଙ୍କ ସ୍ୱାର୍ଥକୁ ସର୍ବାଙ୍ଗେ ଗୁରୁତ୍ୱ ଦିଆଯିବ, ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯିବ, ଯେଭଳି ଭାବରେ ଶିକ୍ଷକମାନଙ୍କର ସ୍ୱାର୍ଥ ହାନି ନ ହେବ।
କଥା ହଉଛି ଶିକ୍ଷକମାନଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବ, ଯାହା ରାଜ୍ୟ ସରକାର ଚିନ୍ତା କରୁଛନ୍ତି।
ସେଥିପାଇଁ ମଧ୍ୟ ରାଜ୍ୟ ସରକାର ବିହିତ ପଦକ୍ଷେପ ନେବେ।
ଅନ୍ୟପଟେ ଯଦି ଦେଖିବା ପିଲାମାନଙ୍କର ସ୍ୱାର୍ଥ, ପାଠପଢା କିଭଳି ଭାବରେ ସଠିକ ହୋଇପାରିବ ଯଦି ଟିଚର ମାନେ ଏଲିଜିବଲ ଥିବେ, ସେମାନଙ୍କୁ ପାଠ ପଢେ। ସେଇଥିପାଇଁ ଯେଉଁମାନେ ଏଲିଜିବଲ ପାସ୍ କରିବେ କରିପାରିବେ, ତାହେଲେ ହିଁ ଭଲ ଶିକ୍ଷା ବ୍ୟବସ୍ଥା ଗଢ଼ି ଉଠିବ।
ଦେଖନ୍ତୁ, ବର୍ତ୍ତମାନ ସପ୍ତାହ ନିହାତି ଭାବରେ କୁହାଯାଇ ପାରିବ ଯେ ଟିଚର ଏଲିଜିବିଲିଟି ସବୁ ରାଜ୍ୟରେ ଏହାକୁ ବାଧ୍ୟତାମୂଳକ କରାଯାଏ। କିନ୍ତୁ କଥା ହଉଛି ଯେ ଯେଉଁମାନେ ଦୀର୍ଘ ବର୍ଷ ଧରି ଚାକିରିରେ ଅଛନ୍ତି, କାରଣ ପୂର୍ବରୁ ଆପଣ ଜାଣିଥିବେ ଯେ ପାଖାପାଖି 2010 ପୂର୍ବରୁ ହୁଏତ ଟିଚର ଏଲିଜିବିଲିଟି ଟେଷ୍ଟ ରାଜ୍ୟରେ ନଥିଲା ଏବଂ ଯେଉଁମାନେ ଆସୁଥିଲେ ସେମାନେ କେବଳ କ୍ୱାଲିଫିକେସନ ଆଧାରରେ ଆସୁଥିଲେ ଚାକିରି କ୍ଷେତ୍ରକୁ, କିନ୍ତୁ ସେମାନେ ଯେତେବେଳେ ଆସି ପହଞ୍ଚିଛନ୍ତି, ଏତେ ବର୍ଷ ଚାକିରି କରିବା ପରେ ତାଙ୍କୁ ପୁଣି ଥରେ ଆଉ ଥରେ ଟିଚର ଏଲିଜିବିଲିଟି ଟେଷ୍ଟ ଦେବାକୁ ପଡିବ। ହୁଏତ ସେମାନେ କ୍ୱାଲିଫାଏ କରିବେ କି ନାହିଁ ତା ମଧ୍ୟ ଆଶା ସଂଶୟ ବ୍ୟକ୍ତ କରୁଛନ୍ତି ସେମାନେ, ଯାହାକୁ କି ସେମାନେ ମଧ୍ୟ ବିରୋଧ କରିବା ମଧ୍ୟ ଆରମ୍ଭ କଲେଣି। ଏ ଭିତ୍ତିରେ ବା ଏ ପ୍ରସଙ୍ଗରେ ଆଉ ଗୋଟିଏ ଦିଗକୁ ମଧ୍ୟ ଆମେ ଆଲୋଚନାକୁ ଯିବା ଯେ ବର୍ତ୍ତମାନ ସମୟରେ ଯେଉଁମାନେ ଶିକ୍ଷକ ରହିଛନ୍ତି, ସେମାନେ ଯଦି ୟାକୁ କ୍ୱାଲିଫାଏ ନ କରନ୍ତି, ତାହେଲେ ହୁଏତ ଗୋଟେ ଆଗକୁ ସେମାନଙ୍କୁ ନିଯୁକ୍ତି ହରାଇବାକୁ ପଡ଼ିପାରେ ବା ଚାକିରି ହରାଇବାକୁ ପଡ଼ିପାରେ। ରାଜ୍ୟ ସରକାର ଏ ଦିଗକୁ ବିଚାର କରୁଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ ବିଚାରଧାରାର ରାୟର ଉଦ୍ଦେଶ୍ୟ ହେଉଛି ଏହା ଯେ ଯେଉଁଭଳି ଭାବରେ ଯେଉଁମାନେ ତାଲିମ ପ୍ରାପ୍ତ ଶିକ୍ଷକ ରହିଛନ୍ତି, ସେମାନଙ୍କ ଦ୍ୱାରା ଦେଶର ଭବିଷ୍ୟତ ନିର୍ମାଣ ହୁଅନ୍ତୁ। ଅର୍ଥାତ୍ ଏଥିରୁ ସ୍ପଷ୍ଟତା ଆସିଯିବ ଯେ ଦେଶର ଭବିଷ୍ୟତ ଠିକ ହାତରେ ଗଢ଼ା ହେଉଛି। ଏବଂ ଯେହେତୁ ନ୍ୟୁ ଏଜୁକେସନ ପଲିସି ଆସିଛି, ନ୍ୟୁ ଏଜୁକେସନ ପଲିସିରେ ମଧ୍ୟ ଏହା ଉଲ୍ଲେଖ କରାଯାଇଛି ଯେ ଯେଉଁମାନେ ତାଲିମ ପ୍ରାପ୍ତ, ତାଲିମ ଯୁକ୍ତ ଶିକ୍ଷକ, ସେମାନେ ହିଁ ପାଠ ପଢ଼େଇ ପାରିବେ ବା ଶିକ୍ଷାଦାନ କ୍ଷେତ୍ରରେ ନିଜକୁ ନିୟୋଜନ କରିପାରିବେ। କିନ୍ତୁ କଥା ଆସୁଛି ଯେ ଯେଉଁ ସଂଖ୍ୟା, ଏ ସଂଖ୍ୟାଟି କେତେ ରହିଛି, କେତେ ଶିକ୍ଷକ ଏଥିରେ ରହିଛନ୍ତି, କେତେ ଶିକ୍ଷକ ୟା ଦ୍ୱାରା ପ୍ରଭାବିତ ହେବେ ବା ଯଦି ସେମାନେ କ୍ୱାଲିଫାଏ ନ ପାରୁଛନ୍ତି ତାମାନେ ନିଯୁକ୍ତି ବା ଚାକିରି ହରାଇବେ, ତାକୁ ମଧ୍ୟ ବିଚାର ବିମର୍ଶ ରାଜ୍ୟ ସରକାର କରିବେ ଏବଂ ଶିକ୍ଷକଙ୍କ ସ୍ୱାର୍ଥ ଯେଭଳି ଭାବରେ ହାନି ନ ହେବ ସେଥିପାଇଁ ମଧ୍ୟ ଗୁରୁତ୍ୱ ଆରୋପ କରାଯାଉଛି। ରାଜ୍ୟ ସରକାର ଏ ଦିଗ ତର୍ଜମା କରିବେ। ସୁପ୍ରିମକୋର୍ଟଙ୍କ ରାୟ ଗୋଟିଏ ପଟେ, ତା ଶିକ୍ଷକ ସ୍ୱାର୍ଥ ଆଉ ଗୋଟିଏ ପଟେ, ତ ଏ ଭିତରେ ସରକାର ମଧ୍ୟ ଏ ନିଷ୍ପତ୍ତି ନେଇପାରନ୍ତି ଯେ ଯାହାକୁ ଉଭୟ ପକ୍ଷକୁ ସୁହାଇଲା ଭଳି ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ
ଅନେକ ଟିଚର ଯେଉଁମାନେ କେବେ କଣ୍ଟ୍ରାକ୍ଚୁଆଲରେ ଅଛନ୍ତି, ଯେଉଁମାନେ ଡାଇରେକ୍ଟ ସରକାରଙ୍କ ଅଣ୍ଡରରେ ନାହାନ୍ତି, ମାନଙ୍କ ପାଇଁ ବି ଏ ଟିଇଟି ପରୀକ୍ଷା ଦେବାକୁ ପଡ଼ିବ। ଯେଉଁମାନେ ଡାଇରେକ୍ଟ ପେରୋଲରେ ଅଛନ୍ତି ସରକାରଙ୍କ ଅଣ୍ଡରରେ, ସେମାନଙ୍କୁ ହିଁ ଏ ପରୀକ୍ଷାକୁ ସାମ୍ନା କରିବା ପାଇଁ ପଡ଼ିବ।
ଦେଖନ୍ତୁ, ଓଟିଇଟି ଆମ ଓଡ଼ିଶା ଏବଂ ଅନ୍ୟ ରାଜ୍ୟ ଗୁଡ଼ିକ ଦେଖିବା ତାହେଲେ କେନ୍ଦ୍ରଶାସିତ ଅଞ୍ଚଳ ସେଠାରେ ମଧ୍ୟ ଟିଇଟି ଅଛି। ତ ବିଭିନ୍ନ ରାଜ୍ୟରେ ଏଇ ଯୋଉ ତାଲିମ ପ୍ରାପ୍ତ ଶିକ୍ଷକଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯୋଉମାନେ କଣ୍ଟ୍ରାକ୍ଚୁଆଲ ଅଛନ୍ତି ବା ଯୋଉମାନେ ସେ ଅନ୍ୟ କୌଣସି ଇଏରେ ଅଛନ୍ତି, ସେମାନଙ୍କର ଏଙ୍ଗେଜମେଣ୍ଟ ଯଦି ନାହାନ୍ତି ନାହିଁ ଏ ଆସିବାକୁ ରହିଛି। କିନ୍ତୁ ସୁପ୍ରିମକୋର୍ଟଙ୍କ ଯାହା ରାୟ ଅଛି ତାହା କେବଳ ସରକାରୀ ଶିକ୍ଷକମାନଙ୍କ ପାଇଁ ଅଛି। ଯୋଉମାନେ ନିଯୁକ୍ତି ପାଇଛନ୍ତି, ନିଯୁକ୍ତି ପାଇବା ପରେ ରେଗୁଲାର ମଧ୍ୟ ଥାଇକି ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ପାଖରେ ଓଟିଇଟି ସାର୍ଟିଫିକେଟ ନାହିଁ। ତେଣୁକରି ଓଟିଇଟି ସାର୍ଟିଫିକେଟ ଯୋଉମାନଙ୍କ ପାଖରେ ରହିଥିବ ସେମାନଙ୍କୁ ହିଁ କେବଳ ଦିଆଯିବ, ସେମାନଙ୍କ ଆଗକୁ ସେମାନେ ନିଯୁକ୍ତି ପାଇପାରିବେ ଏବଂ ନିଯୁକ୍ତି ପାଇବା ପରେ ହିଁ ଶିକ୍ଷାଦାନ କରିପାରିବେ। ତ ବର୍ତ୍ତମାନ ସମୟରେ ସ୍ପଷ୍ଟତା ଯେ ଓଟିଇଟି ଯୋଉମାନେ ଅନ୍ୟ ରାଜ୍ୟରେ ଟିଇଟି ଯୋଉମାନେ କ୍ଲିୟର କରୁଥିବେ ସେମାନେ ହିଁ ଶିକ୍ଷକତା କରିବା ପାଇଁ ଯୋଗ୍ୟତା ବା ଯୋଗ୍ୟ ଅର୍ଜନ କରିବେ।
ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ ରିପୋର୍ଟର ଆମ ସହିତ ଅଧିକ ସୂଚନା ଦେଉଥିଲେ। ଗୋଟିଏ ପଟରେ ଶିକ୍ଷା ବ୍ୟବସ୍ଥା ଯେହେତୁ ପରିବର୍ତ୍ତନ ହେଉଛି, ନ୍ୟୁ ଏଜୁକେସନ ପଲିସି ଆସୁଛି, ତେଣୁ ତାକୁ ବି ତା ସ୍ୱାର୍ଥକୁ ବି ଦେଖିବା ପାଇଁ ପଡ଼ିବ, ପିଲାମାନଙ୍କ ସ୍ୱାର୍ଥକୁ ଦେଖିବା ପାଇଁ ପଡ଼ିବ, ଅନ୍ୟପଟରେ ଶିକ୍ଷକମାନଙ୍କ ତାହା ରାଜ୍ୟ ସରକାର କହୁଥିଲେ। ଏ ତମାମ ଦିଗକୁ ଦେଖି ସରକାର କିଭଳି କଣ ନିଷ୍ପତ୍ତି ନେଉଛନ୍ତି ତାପରେ ହିଁ ନଜର। ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁପ୍ରିମକୋର୍ଟଙ୍କ ରାୟ ନେଇ କଣ କହିଥିଲେ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଏବଂ ଆବାହକ, ଆସନ୍ତୁ ଶୁଣିବା।
ସମସ୍ତ ଶିକ୍ଷକମାନଙ୍କ ପାଇଁ ଟିଚର ଇଲିଜିବିଲିଟି ଟେଷ୍ଟ ବାଧ୍ୟତାମୂଳକ, ପ୍ରମୋସନ ହଉ ବା ନିଯୁକ୍ତି ହଉ। କିନ୍ତୁ ଯେବେଠାରୁ ନିଯୁକ୍ତି ହଉଛି ଏବଂ ଓଟିଇଟି ଯୋଉ ବର୍ଷ ଲାଗୁଛି ବା ସରକାର ଯୋଉ ନିୟମ କଲେ, ସେଇ ଦିନଠାରୁ ଯୋଉମାନେ ନିଯୁକ୍ତି ହେବେ ବା ସେମାନଙ୍କର ପଦୋନ୍ନତି ହବ ପାଇଁ ବାଧ୍ୟତା କରାଯାଉ। ପୂର୍ବରୁ ଓଟିଇଟି ଯେବେଠାରୁ ଲାଗିଛି ତା ପୂର୍ବରୁ ଯୋଉମାନେ ନିଯୁକ୍ତି ହେଇଛନ୍ତି ତାଙ୍କ ପାଇଁ ପ୍ରମୋସନ କ୍ଷେତ୍ରରେ ବା ପଦୋନ୍ନତି କ୍ଷେତ୍ରରେ ବାଧ୍ୟତାମୂଳକ।
ଏଥିରେ ଯୋଉ ବିଧି ବ୍ୟବସ୍ଥା ଅଛି ବା ଯୋଉ ଅର୍ଡର ପ୍ରକାଶ ପାଇଛି ଯେ ସମସ୍ତ ଶିକ୍ଷକ ଟିଚର ଏଲିଜିବିଲିଟି ଟେଷ୍ଟ ଦେବେ, ଯଦି ସେମାନେ 2 ବର୍ଷ ଭିତରେ କମ୍ପ୍ଲିଟ ନ କରିପାରିବେ ସେମାନେ ମଧ୍ୟ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇ ଦିଆଯିବ। ଏନସିଟିଇ ଗାଇଡଲାଇନ କହୁଛି କୌଣସି ଶିକ୍ଷକ ତାର ପାତ୍ରତା ପରୀକ୍ଷା ଉତ୍ତୀର୍ଣ୍ଣ ନ ହୋଇପାରିଲେ ହୁଏତ ତାକୁ ପ୍ରମୋସନ ବେନିଫିଟ ନ ମିଳିପାରେ କି ଇନକ୍ରିମେଣ୍ଟ ଉପରେ ପ୍ରଭାବ ପଡ଼ିପାରେ।